ସାଙ୍ଗମାନେ, ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ସୋ ଆଜିର କଣ୍ଟେଣ୍ଟ ହେଉଛି, ଭାବନ୍ତୁ ଆପଣ କାମ କରିବା ଟାଇମ୍ରେ ଆପଣଙ୍କର ମାଉସ୍ ଖରାପ ହେଇଗଲା। ସୋ ଆପଣ ଏମିତି କିବୋର୍ଡ଼ ମାଧ୍ୟମରେ ଆପଣ ମାଉସ୍ଟାକୁ ୟୁଜ୍ କରିବେ। ଷ୍ଟାର୍ଟ କରିବା ପୂର୍ବରୁ କାଇଣ୍ଡଲି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ଟାକୁ ସିଲେକ୍ଟ କରିବେ। ଅଲ୍ ସିଲେକ୍ଟ କଲା ପରେ କ'ଣ ହେବ କି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେନ୍ ଏବେ ମୁଁ ପ୍ରେସ୍ କରୁଛି, ଦେଖନ୍ତୁ। ତ ଏବେ ଆମେ କ'ଣ କରିବା? କିବୋର୍ଡ଼ରେ ଫାଷ୍ଟ ପ୍ରେସ୍ କରିବା Alt, then Shift, then Num Lock। ଯେପରି ଆପଣଙ୍କୁ ସ୍କ୍ରିନ୍ରେ ଏମିତି ଗୋଟେ ଡାଇଲଗ୍ ବକ୍ସ ଆସିଯିବ। ଏଇଠି ଆପଣ କ'ଣ କରିବେ? ସିମ୍ପଲି ଏଣ୍ଟର ପ୍ରେସ୍ କରିଦେବେ। ଏଣ୍ଟର କି ପ୍ରେସ୍ କରିସାରିଲା ପରେ ଆପଣ ଉପର ଆଉ ତଳକୁ କେମିତି ଯିବା? ଏଇଠି ଦେଖନ୍ତୁ, କିବୋର୍ଡ଼ର ରାଇଟ୍ ସାଇଡ଼୍ରେ ଯେଉଁଠି ନମ୍ବର୍ସରେ ଆପଣଙ୍କର ଏରୋ ମାର୍କ ଦିଆଯାଇଛି, ସେଠି ମାର୍କ କରନ୍ତୁ। ଏଇଠି ଦେଖନ୍ତୁ, 8ରେ ଆପଣଙ୍କୁ ଅପ୍ ଏରୋ ଦେଇଛି, 8ରେ ଅପ୍ ଏରୋ, 4ରେ ଲେଫ୍ଟ ଏରୋ, 2ରେ ଡାଉନ୍ ଏରୋ ଆଣ୍ଡ 6ରେ ରାଇଟ୍ ଏରୋ। ଆମେ ଏଇ ନମ୍ବର ଚାରିଟାଙ୍କ ୟୁଜ୍ କରିକି ଆମର ମାଉସ୍ ପଏଣ୍ଟକୁ ଉପର ତଳ କରିବା। ଚାଲନ୍ତୁ ଦେଖିବା। ସୋ ମୁଁ 8 ପ୍ରେସ୍ କରୁଛି, ଦେଖନ୍ତୁ ମୋର ମାଉସ୍ ପଏଣ୍ଟଟା ଉପରକୁ ଯାଉଛି, ଧୀରେ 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 ଯାଉଛି। ଦେଖନ୍ତୁ, ଉପରକୁ ଗଲା। ଓକେ, ଦେନ୍ ମୋତେ ସେଇ ଗୁଗୁଲ୍ କ୍ରୋମ୍ଟାକୁ ଓପନ୍ କରିବାର ଅଛି। ସୋ ମୋତେ ଏଇନା କୁଆଡ଼େ ମୁଭ୍ କରିବାର ଅଛି? ସୋ ମୋତେ ଲେଫ୍ଟକୁ। ତ ମୁଁ ଏଇନା ପ୍ରେସ୍ କରିବି 4। ସୋ ଆସିଗଲା। ଦେଖନ୍ତୁ, ମୋର ପଏଣ୍ଟଟା ଉପରେ ଅଛି, ତ ଆମକୁ ତଳକୁ ଯିବାର ଅଛି। ସୋ 2 ଆପଣ ୟୁଜ୍ କରିକି ତଳକୁ ଆଣିପାରିବେ। ପ୍ରେସ୍ କରି ରଖିଦେବେ, ସେ ଅଟୋମେଟିକ୍ ସ୍ପିଡ଼ଲି ପଳେଇ ଆସିବ। 5କୁ ଦୁଇଥର ଟ୍ୟାପ୍ କରିବାକୁ ପଡ଼ିବ। ଓକେ, ୟା ଫିର୍ ଆପଣଙ୍କର ଓପନ୍ ହେଇଗଲା। ସୋ I Hope ଆପଣମାନେ ବୁଝିପାରିଲେ।